ବ୍ୟାଙ୍କରୁ ଋଣ କରାଇଦେବା ଲୋଭ ଦେଖାଇ ମହିଳାଙ୍କଠୁ ଲୁଟ୍ ହୋଇଛି। ଦଲାଲ ଜାଲରେ ଫସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରଡ଼ିଆ, କଂସାରା, ବଡ଼ଦାଣ୍ଡୁଆ ଅଞ୍ଚଳର ଶତାଧିକ ମହିଳା। ବିଜୟ ସ୍ୱାଇଁ ନାମକ ଦଲାଲ ୟୁଜନ୍ ମାଇକ୍ରୋ ଫାଇନାନ୍ସ ରାଜନଗର ଶାଖାରୁ ପ୍ରତ୍ୟେକ ମହିଳାଙ୍କୁ 25,000 ଲେଖାଏଁ ଋଣ ନେବାକୁ ପ୍ରବର୍ତ୍ତାଇଥିଲେ। ଋଣ ହେବା ପରେ ଟଙ୍କା ନ ସୁଝି ତାଙ୍କୁ 19,000 ଲେଖାଏଁ ଦେବାକୁ କହିଥିଲେ। ବିଶ୍ୱାସ କରି ବିଜୟକୁ ଟଙ୍କା ଦେଇଥିଲେ ମହିଳାମାନେ। ହେଲେ ବିଜୟ ଟଙ୍କା ନେଇ ଫେରାର ଥିବା ବେଳେ ଏବେ ଋଣ ଭାରରେ ବୁଡ଼ି ରହିଛନ୍ତି ସେମାନେ। ସେପଟେ ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସର କର୍ମଚାରୀଙ୍କୁ ପଚାରିବାରୁ ସେ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି, ଯାହାକୁ ନେଇ ମାନସିକ ଦୁଶ୍ଚିନ୍ତାରେ ରହୁଥିବା କହିଛନ୍ତି ଠକାମିର ଶିକାର ମହିଳାମାନେ।
ଆମକୁ ବୁଝେଇଲେ ଏଇଭଳି ପ୍ରକାର ତମେ ଲୋନ୍ କରିବ, ତମକୁ ସୁଝିବା ପାଇଁ ପଡ଼ିବନି, 6,000 ଟଙ୍କା ଲେଖାଏଁ ନେଇଯିବ, ଆଉ ଅବଶିଷ୍ଟ ପଇସା ଦେଇଦେବ ବିଜୟ ବାବୁକୁ, ବିଜୟ ବାବୁ ତାଙ୍କର ଟୋଟାଲ ସୁଝି ନେବେ। ଆମେ ସେ ଲୋନ୍ ଯେମିତି ଆମକୁ କଲେ, ଆମେ ସେ ପଇସାକୁ ଉଠେଇ ଆଣିକି ମୋତେ ସବୁ ସମସ୍ତେ ଦେଲେ, ମୁଁ ବିଜୟ ବାବୁଙ୍କୁ ଧରେଇଲି। ଧରେଇଲା ପରେ ପୁଣି ଆସୁଛନ୍ତି, ଏବେ ସୁଝିବା ନାହିଁ ନା କିଛି ନାହିଁ, ଏବେ ଆସୁଛନ୍ତି ପଇସା ମାଗିବା ପାଇଁ, କିସ୍ତି ନେବା ପାଇଁ ଏମାନେ ଆସିବେ ଆଉ। ହଁ।
ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ହେଲା, ଆଜି କିସ୍ତି ବାରି ଥିଲା ଆଙ୍କର, ଆସିଥିଲେ ଆଦାୟ କରିବା ପାଇଁ, କିନ୍ତୁ ଆମେ ତାଙ୍କୁ ଦେଇଥିଲୁ ପଇସା ଯେଉଁ ବିଜନେସ୍ ଲଗେଇବା ପାଇଁ, ସେ ବିଜନେସ୍ ନ ଲଗେଇକି ଲୋନ୍ ସେୟାରିଂ କରିଦେଇଛନ୍ତି, ହେଲା, ତ ଫ୍ରଡ଼୍ କେସ୍ରେ ପଡ଼ିଆସନ୍ତି।